ଘରେ ଘରେ ସାବିତ୍ରୀ ବ୍ରତ, ସ୍ୱାମୀଙ୍କ ମଙ୍ଗଳ କାମନା ତଥା ଦୀର୍ଘାୟୁ ପାଇଁ ବ୍ରତ ରଖିଛନ୍ତି ସ୍ତ୍ରୀ। ଏଥିପାଇଁ ସକାଳୁ ସକାଳୁ ମନ୍ଦିରରେ ଲମ୍ବା ଲାଇନ୍ ଲାଗିଛି। ନୂଆ ଶାଢ଼ୀ, ଚୁଡ଼ି, ସିନ୍ଦୁର, ଫଳମୂଳ, ଧୂପ, ଦୀପ ଆଦି ଭୋଗ ଥାଳି ସଜାଇ ମହିଳାମାନେ ପ୍ରଭୁଙ୍କ ନିକଟରେ ପୂଜାର୍ଚ୍ଚନା କରୁଛନ୍ତି। ଏଥିପାଇଁ ଜଗତସିଂହପୁର ସ୍ଥିତ ଜୟବଡ଼ ଜଗନ୍ନାଥ ମନ୍ଦିରରେ ବ୍ରତଧାରୀ ମହିଳାମାନେ ଭିଡ଼ ଲଗାଇଛନ୍ତି। ସକାଳୁ ସକାଳୁ ଭିଡ଼ ଆପଣ ଦେଖିପାରୁଛନ୍ତି। ତେବେ ଜଗତସିଂହପୁର ଜୟବଡ଼ ଜଗନ୍ନାଥ ମନ୍ଦିର ପରିସରରେ ଆମ ପ୍ରତିନିଧି ସରୋଜ ସାହୁ ରହିଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା। ସରୋଜ, ଆଜି ସାବିତ୍ରୀ ବ୍ରତ, ମହିଳାମାନେ ବ୍ରତ ରଖିଛନ୍ତି, କିଭଳି କଣ ମାହୋଲ ରହିଛି, ପୂଜାର୍ଚ୍ଚନା କେମିତି କରାଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଅଛୁ ମା ଜଗତସିଂହପୁର ଜୟବଡ଼ ଜଗନ୍ନାଥ ମନ୍ଦିରରେ। କିଭଳି ଭାବରେ ଭିଡ଼ ଅଛି ଆଜି, ଯେହେତୁ ସଧବାଙ୍କ ମହିଳାମାନଙ୍କ ପାଇଁ ଗୋଟେ ପବିତ୍ର ଦିନ ସାବିତ୍ରୀ ଅମାବାସ୍ୟା। ଆଜିର ଦିନରେ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପୂଜା ଅର୍ଚ୍ଚନା କରିଥାନ୍ତି, ବିଭିନ୍ନ ଫଳମୂଳ ଆଣିଥାନ୍ତି, ପୂଜା କରିଥାନ୍ତି। ଯେଉଁଭଳି ଭାବରେ ପୁରାଣରେ ରହିଛି ଯେ ସତ୍ୟବାନଙ୍କ ପାଇଁ ସାବିତ୍ରୀ ଯେଉଁଭଳି ଭାବରେ ପୂଜା ଅର୍ଚ୍ଚନା କରିଥିଲେ ବିଭିନ୍ନ ପ୍ରକାର ଫଳମୂଳ ଖାଇ ଜଙ୍ଗଲରେ, ତେଣୁ ସେଇଭଳି ସେଇ ଦିନକୁ ମନେ ରଖିବା ପାଇଁ ଆଜିର ଏଇ ପୂଜା କରାଯାଏ। ସଧବା ମହିଳାମାନେ ପୂଜା ସକାଳୁ କରିଛନ୍ତି। ଜୟବଡ଼ ଜଗନ୍ନାଥ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଆଜ୍ଞା, କ'ଣ କହିବେ, କିଭଳି ଭାବରେ ପୂଜା ଅର୍ଚ୍ଚନା ଆଜି କରିଛନ୍ତି?
ଆଜି ଭଲସେ ପୂଜା ଅର୍ଚ୍ଚନା ହେଇଛି ଆଉ ଖୁସି ଅଛୁ।
କ'ଣ କ'ଣ ସବୁ ଫଳମୂଳ ଆଣିଥିଲେ, ପୂଜା କରିଛନ୍ତି?
ସପୁରୀ, ତାପରେ ନଡ଼ିଆ, କଦଳୀ, ତାପରେ ଇଏ କଦଳୀ, ସପୁରୀ, ନଡ଼ିଆ ଆଉ ପଣସ।
ଫଳମୂଳ ଆଣିଥିଲେ, ପୂଜା ଅର୍ଚ୍ଚନା କରିଛନ୍ତି।
ଆଜ୍ଞା।
ଆଜି କ'ଣ କହିବେ, କିଭଳି ଭାବରେ?
ହଁ, ସ୍ୱାମୀଙ୍କର ଶୁଭକାମନା କରିବା ପାଇଁ, ଦୀର୍ଘାୟୁ ହେବ, ନିରୋଗ ରହିବେ, ତାଙ୍କ ପାଇଁ ଶୁଭକାମନା କରିବା ପାଇଁ ସାବିତ୍ରୀଙ୍କ ପାଖରେ ନିବେଦନ କରିବୁ। ଆଉ
କଣ ପୂଜା ଅର୍ଚ୍ଚନା କରିଛନ୍ତି ଆଜି, ନୂଆ ଲୁଗା?
ଆଉ ନୂଆ ଲୁଗା ଆଣିଛି ପୂଜା ଇଏ କରିବା ପାଇଁ ଗରମରେ। ଫଳ ଆଣିଛି ସପୁରୀ, ଆମ୍ବ, ପଣ ଇଏ କଦଳୀ, ଲିଚୁ, ଜାମୁଣ୍ଡୋଳ, ସେଓ, ଅଙ୍ଗୁରୁ, ସବୁ ଫଳ ଆଣିଛି। ଆଉ
ନିଶ୍ଚିତ ଭାବରେ ଆଜି ସଧବା ମହିଳାମାନଙ୍କ ପାଇଁ ଗୋଟେ ପବିତ୍ର ଦିନ, କିଭଳି ଭାବରେ ପୂଜା ଅର୍ଚ୍ଚନା କରିଛନ୍ତି ଆଜି?
ଦେଖନ୍ତୁ, ଆଉ ପ୍ରଥମେ ତ ମୁଁ ଆଜି କହିବି, ଆଜି ହିନ୍ଦୁ ଧର୍ମର ମହାନ ପର୍ବ, ବିବାହିତ ନାରୀମାନଙ୍କ ପାଇଁ ସାବିତ୍ରୀ ପର୍ବ। ଏଇଟା ସନ୍ଦେଶ ଦିଏ ଯେ ସ୍ୱାମୀଙ୍କର ସବୁ ପରିସ୍ଥିତିରେ, ସୁସ୍ଥ ହେଉ ବା ଅସୁସ୍ଥ ହେଉ, ସୁସ୍ଥ, ନିରୋଗ, ନିରାମୟ ଏବଂ ଆର୍ଥିକ ସମସ୍ତ ପରିସ୍ଥିତିରେ ସ୍ତ୍ରୀମାନେ ସ୍ୱାମୀଙ୍କର ସାଥ ଦେବା ପାଇଁ ଏ ଗୋଟେ ସନ୍ଦେଶ ଭାବନ୍ତୁ। ପୌରାଣିକ କାଳରେ ରାଜାଙ୍କ ଝିଅ ସାବିତ୍ରୀ ଯେତେବେଳେ ତା ସତ୍ୟବାନଙ୍କ ସାଥ ଦେଇ ଜଙ୍ଗଲରେ ସବୁ ବିଷମ ପରିସ୍ଥିତିରେ ସେମାନଙ୍କର ତାଙ୍କ ସାଥ ଦେଇଥିଲେ, ତାହାକୁ ମନେ ପକେଇବାକୁ ବା ସେଇ ଦିନଟିକୁ ପାଳନ କରିବା ପାଇଁ ଆଜିର ଦିନଟିକୁ ବ୍ରତ ରୂପେ ସେମାନେ ପାଳନ କରିଥାନ୍ତି। ଫଳମୂଳ ଖାଇ ଏବଂ ବ୍ରତ ମନାସି ଆଜି ପାଳନ କରିଥାନ୍ତି।
ଆଉ କିଛି ମହିଳା ଅଛନ୍ତି, ତାଙ୍କ ସାଙ୍ଗେ କଥା ହେବା। ଆଜ୍ଞା, କ'ଣ କହିବେ, ଆଜିର ଦିନକୁ କିଭଳି ଭାବରେ ଆପଣ ପୂଜା ଅର୍ଚ୍ଚନା କରିଛନ୍ତି ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି?
ଦୀର୍ଘ ସ୍ୱାମୀଙ୍କର ଆଜିର ଦିନରେ ଦୀର୍ଘାୟୁ କାମନା କରି ପୂଜା ଅର୍ଚ୍ଚନା କରୁଛୁ। ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ ଆଣିଛୁ, ଫଳ ସବୁ ଆଣିଛୁ, ନଡ଼ିଆ, କଦଳୀ, ସେଉ, ଅଙ୍ଗୁର, ଜାମୁଡୋଳ ସବୁ ଆଣିଛୁ। ସତ୍ୟବାନଙ୍କ ପାଇଁ ସାବିତ୍ରୀ ଯେମିତି ତାଙ୍କ ସ୍ୱାମୀକି ଯମ ଠାରୁ ଛଡ଼େଇକି ନେଇ ଆସିଥିଲେ, ବଞ୍ଚେଇଥିଲେ, ସେଥିପାଇଁ ଆମେ ବି ସେ ପର୍ବଟିକୁ ଭଲ ରୂପେ ପାଳନ କରୁଛୁ। ଓଡ଼ିଶାରେ ଓଡ଼ିଆବାସୀ ଆମେ ସବୁ ତାକୁ ହିନ୍ଦୁ ଧର୍ମ ମାନିକିରି ତାକୁ ପାଳନ କରୁଛୁ। ଆଉ
ନିଶ୍ଚିତ ଭାବରେ ଓଡ଼ିଆ ହିନ୍ଦୁ ଧର୍ମର ଯେଉଁ ରହିଛି ସଂସ୍କୃତି ପରମ୍ପରା, ସେହାକୁ ମନେ ରଖିବା ପାଇଁ ପୂଜା ଅର୍ଚ୍ଚନା କରାଯାଉଛି। ଆଉ କିଛି ମହିଳା ଅଛନ୍ତି ଏବଂ ପୂଜକ ମଧ୍ୟ ଅଛନ୍ତି। ଆଜିର ବିଶେଷତ୍ୱ କ'ଣ ରହିଛି? ଏଇ ଯେଉଁ ସାବିତ୍ରୀ ପୂଜା କରାଯାଉଛି, ଆଜିର ବିଶେଷତ୍ୱ କ'ଣ ରହିଛି?
ଆଜି ବିଶେଷତ୍ୱ ରହିଛି, ସାବିତ୍ରୀ କାଳକ୍ରମେ ଆବାହନ କାଳରୁ ହେଇ ଆସୁଛି। ସେଇ ଅନୁସାରେ ସାବିତ୍ରୀ ସଧବା ସ୍ତ୍ରୀ ଲୋକମାନେ ସ୍ୱାମୀଙ୍କ ମଙ୍ଗଳ କାମନା କରିକି ସାବିତ୍ରୀ କରୁଛନ୍ତି। ତାର ଭିଡ଼ ଜବର, ସବୁ ବର୍ଷ ପରେ ଏ ବର୍ଷ ବି ଭିଡ଼ ଜବର।
ଦେଖିବାକୁ ମିଳୁଛି ଆଜି।
ତାପରେ ବି ଲୋକ ଶାଢ଼ୀ, ସିନ୍ଦୁର, ଫୁଲ, ଫଳ ସବୁ ଆଣିକି ଭୋଗ କରୁଛନ୍ତି ଜଗନ୍ନାଥ ସାବିତ୍ରୀଙ୍କ ପାଖରେ।
ବିଲକୁଲ, ଜଗତସିଂହପୁର ଜଗନ୍ନାଥ ମନ୍ଦିରରୁ ଆମେ ଦେଖୁଛେ ଚିତ୍ର, ପୂଜାର୍ଚ୍ଚନା ଜାରି ରହିଛି।
ନିଶ୍ଚିତ ଭାବରେ ଦେଖିପାରୁଥିବେ ଯେଉଁଭଳି ଭାବରେ ପୂଜାରେ
ଘରେ ଘରେ ଆଜି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି ମହିଳାମାନେ ଏବଂ ସ୍ୱାମୀଙ୍କ ମଙ୍ଗଳ କାମନା କରି, ତା ସହିତ ଦୀର୍ଘାୟୁ କାମନା କରି ମହିଳାମାନେ ଆଜି ବ୍ରତ ରଖିଛନ୍ତି। ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ।